ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
କରନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟ ଚିକିତ୍ସକଙ୍କ ବାର୍ତ୍ତା। ଘାତବିକ ଭୂତାଣୁ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। କୋରାପୁଟ ଜିଲ୍ଲା ବୋରିଗୁମା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପଡ଼ୋଶୀ ରାଜ୍ୟ ନବରଙ୍ଗପୁରରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ତେଣୁ ବୋରିଗୁମା ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଆଉ ଛୋଟ ଛୋଟ କାମରେ ମେଡିକାଲକୁ ଆସନ୍ତୁ ନାହିଁ। କରୋନା ଟେଷ୍ଟ ପାଇଁ ମେଡିକାଲ ପରିସର ମଧ୍ୟରେ ହିଁ କରାଯାଉଥିବା ଯୋଗୁଁ ରୋଗୀ ଏବଂ ମେଡିକାଲ କର୍ମଚାରୀଙ୍କୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ବୋରିଗୁମ୍ମା ଭୈରବ ଟାଉନ ହଲକୁ ଟେଷ୍ଟିଂକୁ ସ୍ଥାନାନ୍ତରିତ କରାଯାଇଛି। କରୋନା ପରୀକ୍ଷା କରିବା ପରେ ରିପୋର୍ଟ ନ ଆସିବା ପାଇଁ ଘରେ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି ଡକ୍ଟର ରାଜାରାମ ସ୍ୱାଇଁ।
ନମସ୍କାର, ମୋ ନାଁ ଡକ୍ଟର ରାଜାରାମ ସ୍ୱାଇଁ, ମେଡ଼ିକାଲ ଅଫିସର, CHC Boriguma.
ଆଜି ଯେଉଁ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସମିଟ୍ ଡାକିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ବୋରିଗୁମାର ଜନସାଧାରଣଙ୍କୁ ଆମେ କୋଭିଡ଼-19 ବିଷୟରେ ଟିକେ ଜନସଚେତନ କରିବାକୁ ଚାହୁଁଛୁ। ଏବେ ସମୟରେ ପୁରା ଦେଶ ଆଉ ରାଜ୍ୟ ବି କୋଭିଡ଼ର ଦ୍ୱିତୀୟ ଲହରୀ ମଧ୍ୟରେ ଚାଲିଛି। ଏ ସମୟରେ ଆମକୁ ନିହାତି ଭାବରେ ସଚେତନ ଓ ସତର୍କ ରହିବାକୁ ପଡ଼ିବ। ଆପଣମାନଙ୍କର ଘର ହେଉଛି ଏବେ ସବୁଠୁ ନିରାପଦ ସ୍ଥାନ। ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଏବେ ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ନିରାପଦ ରୁହନ୍ତୁ। ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ହସ୍ପିଟାଲକୁ ମଧ୍ୟ ଆସୁଛନ୍ତି, ହସ୍ପିଟାଲରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରନ୍ତୁ। ହସ୍ପିଟାଲରେ ଆସିବା ବେଳେ ଚିକିତ୍ସା ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଚିକିତ୍ସାର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଡାକ୍ତରଙ୍କର ଯାହା ଆଡ଼ଭାଇସ୍ ରହିଛି, ସେ ଆଡ଼ଭାଇସ୍ ମାନନ୍ତୁ। ହସ୍ପିଟାଲକୁ ଆସିବା ପୂର୍ବରୁ ଆଉ ହସ୍ପିଟାଲକୁ ଯିବା ପରେ ନିଜର ହାତକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ। ହସ୍ପିଟାଲରେ ଚିକିତ୍ସା ସମୟରେ ଆପଣମାନେ ସାମାଜିକ ଦୂରତା ବଜାୟ ରଖିବା ସହିତ ଅଯଥାରେ ଗହଳି କରନ୍ତୁ ନାହିଁ। ଯଦି ଆପଣଙ୍କର ଘରେ ବା ପରିବାରରେ ଡାଇବେଟିସ୍ ହେଉ ବା ହାଇ ବ୍ଲଡ଼ ପ୍ରେସରର କ୍ରୋନିକ୍ ଡିଜିଜ୍ର କୌଣସି ରୋଗୀ ଅଛନ୍ତି, ତାହେଲେ ତାଙ୍କ ପାଇଁ ପୁରା ମାସକ ପାଇଁ ମେଡ଼ିସିନ ଗ୍ରହଣ କରନ୍ତୁ। ବାରମ୍ବାର ହସ୍ପିଟାଲ ହେଉ ବା ମେଡ଼ିକାଲ ଷ୍ଟୋରକୁ ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଏ ସମୟରେ ଆମକୁ ପୁରା ସଚେତନ ରହିବାକୁ ପଡ଼ିବ। ସଚେତନ ରହିବା ସହିତ ଆମକୁ ଧୈର୍ଯ୍ୟ ଧରିକି ମଧ୍ୟ ଏଠି ରହିବାର ଅଛି। ଆମକୁ ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ଏ କୋଭିଡ଼କୁ ମୁକାବିଲା କରିବାକୁ ପଡ଼ିବ। ଯେଉଁ
ଆଉ ଗୋଟେ ଜିନିଷ, ଯୋଉ ଟେଷ୍ଟିଂର ଯୋଉ ସ୍ଥାନ ପରିବର୍ତ୍ତନ କହୁଥିଲେ, କୋଉଠି ହବ, କଣ କହିବେ ସେଟା?
ଏବେ ଟେଷ୍ଟିଂ କୁ ଆମେ ହସ୍ପିଟାଲର ସାମ୍ନାରେ ଯେଉଁ ଟାଉନ୍ ହଲ୍ ଅଛି, ତା ପାଖରେ ହିଁ ଟେଷ୍ଟିଂ କରୁଛୁ। ଯାହାଫଳରେ କ'ଣ ହେବ ନା, ଯେଉଁମାନେ ଆମର କୋଭିଡ଼ ସସ୍ପେକ୍ଟେଡ଼ କୋଭିଡ଼ ଅଛନ୍ତି ବା ଯାହା ପାଖରେ କୋଭିଡ଼ର ସାମାନ୍ୟତମ ଲକ୍ଷଣ ଅଛି, ସେମାନେ ଅନ୍ୟ ଜେନେରାଲ ପେସେଣ୍ଟଙ୍କ ଠାରୁ ଆଇସୋଲେଟ୍ ହେଇକି ରହିବେ। ବାହାରେ ଟେଷ୍ଟିଂ ହେବା ଦ୍ୱାରା ସେମାନେ ଯେଉଁ ଅଦର ଜେନେରାଲ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ସେମାନଙ୍କ ସହିତ ଯେମିତି ତାଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ସେ ଜିନିଷକୁ ଦୃଷ୍ଟିରେ ରଖି ଆମେ ହସ୍ପିଟାଲର ସାମ୍ନାରେ ଯେଉଁ ଟାଉନ୍ ହଲ୍ ଅଛି, ଏବେ ସେଠି କୋଭିଡ଼ ଟେଷ୍ଟିଂକୁ ଆୟୋଜନ କରିଛୁ।
ସାର୍, ଡେଲି କେତେ ଟେଷ୍ଟ ହେଉଛି? ବର୍ତ୍ତମାନ କେତେ କେସ୍ ଆକ୍ଟିଭ ହେଲାଣି?
ଆମ ପାଖରେ ପ୍ରାୟ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଅଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାହେଉଛି। ଆଉ ଯେଉଁ ଆମର RT-PCR testing ହେଉଛି, ସେଥିରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି। ବର୍ତ୍ତମାନ ବୋରିଗୁମାରେ ଯଦି କୋଭିଡ଼ ସଂକ୍ରମିତ ସଂଖ୍ୟା ଦେଖିବା, ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ଆମ ପାଖରେ ପ୍ରାୟ 90 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି।
ରିକଭର କେତେ ହେଲାଣି?
ଏବେ ଆକ୍ଟିଭ କେସ୍ ସଂଖ୍ୟା ଦେଖିଲେ ଆମ ପାଖରେ ପ୍ରାୟ 25ରୁ 26 ଜଣ ଆକ୍ଟିଭ କେସ୍ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଯେଉଁ RT-PCR test ଯେଉଁ କଥା ଅଛି, ସେ ରିପୋର୍ଟଟା 6-7 ଦିନ ଲାଗିଯାଉଛି, ତାର କ'ଣ ବିକଳ୍ପ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆମ ପାଖରେ RT-PCR ଯେଉଁ ଟେଷ୍ଟିଂ ହେଉଛି, ସେଥିପାଇଁ ଆମର ଟେଷ୍ଟଟା କୋରାପୁଟର SLN medical କଲେଜକୁ ପଠାଯାଉଛି। ସେ ଟେଷ୍ଟ ରିପୋର୍ଟ ଆସିଲା ସଙ୍ଗେ ସଙ୍ଗେ ଆମେ ଲୋକମାନଙ୍କୁ ଜଣାଉଛୁ। କିନ୍ତୁ ଆମ ପାଖରେ ଯାହା ବିକଳ୍ପ ବ୍ୟବସ୍ଥା ହେଉଛି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଯାହାର ଟେଷ୍ଟ ରେଜଲ୍ଟ ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ଲୋକଙ୍କୁ ଜଣାଇ ଦେଇପାରୁଛୁ।
ସାର୍, କରୋନା ଯୋଉ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ସେମାନଙ୍କ ପାଇଁ TMC ରଖିବାର ବ୍ୟବସ୍ଥା କରାଯାଉଛି?
ଏବେ ସମୟରେ ଯେଉଁମାନେ କୋଭିଡ଼ ପଜିଟିଭ ଅଛନ୍ତି, ଯେଉଁ ଲୋକମାନେ, ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା କରାଯାଇଛି। ଆମର ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ରାପିଡ଼ ରେସ୍ପନ୍ସ ଟିମ୍ର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନଙ୍କ ସହିତ ମାନେ ସବୁବେଳେ କନେକ୍ଟେଡ଼ ଅଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ ବି କହି ରଖିବାକୁ ଚାହିଁବି, ସେମାନେ ହୋମ୍ ଆଇସୋଲେସନ୍ ରହିଲା ବେଳେ ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟର ଅବନତି ଦେଖାଯାଉଛି, ତାହେଲେ ସେମାନେ ଯଥାଶୀଘ୍ର ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ତାଙ୍କର ଅଛନ୍ତି ନିକଟତମ ଏରିଆରେ, ତାଙ୍କ ସହ ସହଯୋଗ କରନ୍ତୁ। ଆମେ ତାଙ୍କୁ ଯଦି ଦରକାର ପଡ଼ିବ, ତାଙ୍କର ଚିକିତ୍ସା ବ୍ୟବସ୍ଥାରେ ଯାହା ବି ଆବଶ୍ୟକ ହେବ, ଆମେ ସେଇ ଅନୁସାରେ ତାଙ୍କୁ ଯୋଗାଇ ଦେବୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।